ଏବଂ ମଦ ଭାଟି ନବୀକରଣକୁ ବନ୍ଦ କରିବାର ମଧ୍ୟ ଆବଶ୍ୟକତା ରହିଛି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଯୋଜନା ଉପରେ ଯୋଜନା ନେତ୍ର
ମାରିନେଲା ରେ।
ये आपके लिए।
ମୁଁ କଣ ଛାଡ଼ିବା ଲୋକ? ନମସ୍କାର।
ନମସ୍କାର।
ମଲା କିଏ ଲୋ? ଗ୍ୟାସ୍ ତୁ ମୋ ଗେଲୁଟା, ମୋ ଧନ କେତେ?
1000 ଟଙ୍କା।
ଇଲୋ ମାଲୋ, ଜାମ।
ଲୋକ ନକଲି କଥା ଅସଲି, ସୋମବାର ଓ ଶନିବାର ରାତି 9:30। Associate sponsor.
सफेदी मतलब मैक्सो जैसी Maxo detergent powder 12 liquid.
Hitech Medical College and Hospital, Bhubaneswar.
Lakshmi Infra Venture Private Limited.
Bharat Masala.
The taste of New India.
Metro Group, Odisha's leading developer.
Weddings by Khimji, jewellers since 1936. निभाएंगे always.
Maheshwari higher secondary school.
Break ପରେ ସ୍ୱାଗତ। ଆସିବା ଆଲୋଚନାକୁ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 18 ଦିନ ବିତି ସାରିଲାଣି ଆମେରିକା, ଇସ୍ରାଏଲ ଏବଂ ଇରାନର ଯୁଦ୍ଧକୁ, କିନ୍ତୁ କୌଣସି ବି ତରଫରୁ, କାହା ବି ତରଫରୁ ଯୁଦ୍ଧ ବନ୍ଦ ହେଉନି ନା ଆଲୋଚନାର ବାଟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ସମୟରେ ସାର୍, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଆଉ 2 ସପ୍ତାହ ଭିତରେ ଧ୍ୱଂସ କରାଯିବ ଇରାନକୁ ଏବଂ ଇରାନ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଇଯାଉଛି, ତାହେଲେ ପୁରା ବିଶ୍ୱ ଧ୍ୱଂସ ହେଇଯିବ। ତା ପୂର୍ବରୁ ଇରାନକୁ 2 ସପ୍ତାହ ଭିତରେ ଧ୍ୱଂସ କରାଯିବ।
ନମସ୍କାର। ଡୋନାଲ୍ଡ ଟ୍ରମ୍ପ ଯୋଉ ଜିନିଷଟା କହୁଛନ୍ତି, ସେମାନେ କାମ ତ ସେଇଆଡି କରୁଛନ୍ତି। ଆମେ ଏବେ କଥା ହଉଛୁ ଯେତେବେଳେ, ସେମାନେ ତାଙ୍କର ଇରାନର ଟପ୍ ଲିଡରସିପ ଯେମିତି ଆଉ କେହି ରହିବେନି ସେୟା ଚେଷ୍ଟା କରୁଛନ୍ତି। ଏଇ କିଛି ସମୟ ଆଗରୁ ଇସ୍ରାଏଲର କହିବା କଥା କି ସେ ଲାରଜାନୀକୁ ବି ମାରି ସାରିଲେଣି ଆଟାକ୍ସରେ। ତେଣୁ ସେ ତାହେଲେ କଥା ଆଉ କାହା ସାଙ୍ଗେ ହେବେ? ସେମାନେ ଆଉ କଥାବାର୍ତ୍ତା କି ପିସ୍ କୁ ଆଉ ଗୋଟେ ଅପସନ ହିସାବରେ ଦେଖୁନାହାନ୍ତି। ଟୋଟାଲ ଡେଷ୍ଟ୍ରକ୍ସନ ସେମାନେ ଇରାନର
ଡୋନାଲ୍ଡ ଟ୍ରମ୍ପ ତ କହୁଛନ୍ତି କି ଇରାନ ଆମ ସହିତ କଥାବାର୍ତ୍ତା ହେବା ପାଇଁ ରାଜି ରଖିଛୁ ଆମେ, କିନ୍ତୁ କଡ଼ା ସର୍ତ୍ତ ରଖିଛୁ। ଇରାନ କଥା ମାନେ ଡିସ୍କସନ ଟେବୁଲ ପର୍ଯ୍ୟନ୍ତ ଆସିବା ପାଇଁ ରାଜି ଅଛି?
ଏବେ ଆଉ ଡିସ୍କସନ କରିବାର ମାନେ ସ୍କୋପ ବହୁତ କମ ଅଛି, କାହିଁକି ନା ସେମାନେ ଯାହା ଚାହୁଁଥିଲେ ସେଗୁଡା ତ କେବେ ହେଇପାରିବନି, ଆଉ ଯାହା ୟୁଏସ୍ ଚାହୁଁଛି ତାଙ୍କଠୁ ସେଇଟା ସେମାନେ କରିବା ପାଇଁ ରାଜି ନୁହଁ। ତେଣୁ ଯାହା ବି ଆଗକୁ ହବ, ଇରାନର ତ ଡିଷ୍ଟ୍ରକ୍ସନ ହବ, ତା ସହିତ ତା ପାଖାପାଖି ଯୋଉ ଦେଶ ଗୁଡା ଅଛି ସେଗୁଡା ବି ବହୁତ ପ୍ରଭାବିତ ହଉଛି। ଆମେରିକା ଡାଇରେକ୍ଟଲି ପ୍ରଭାବିତ ନ ହେଇପାରେ, କିନ୍ତୁ ତାର ଯୋଉ ରିଜନାଲ ଆଲାଇଜ ମାନେ ଅଛନ୍ତି, କାତାର ହେଇଗଲେ, ବାହରେନ ହେଇଗଲା, ସାଉଦି ଆରବିଆ ହେଇଗଲା, ତାଙ୍କ ଉପରେ ବହୁତ ଆଟାକ୍ସ କରାହଉଛି ଯୋଉମାନେ ସେମାନେ ପ୍ରିପେୟାର୍ଡ ନଥିଲେ ପାଇଁ। ଦୁବାଇ ଏୟାରପୋର୍ଟ ଦେଖନ୍ତୁ, ଦୁନିଆର ସବୁଠୁ ଗୋଟେ କହିବାକୁ ଗଲେ ଗୋଟେ ମେଜର ଏୟାରପୋର୍ଟ, ସେ କେତେ ଦିନ ହେଲା ତାକୁ ବନ୍ଦ କରିବା ପାଇଁ ପଡୁଛି, ପୁଣି ଚାଲୁଛି, ପୁଣି ବନ୍ଦ ହଉଛି। ତେଣୁ ଏଇ ଯୁଦ୍ଧ 2 ସପ୍ତାହ ନୁହଁ, ଆଉ 2 ବର୍ଷ ବି ଯଦି ଚାଲିବ, ଯେମିତିକି ଇରାକରେ ହେଲା, ଯେମିତିକି ଲିବିଆରେ ହେଲା, ଯେମିତିକି ଲେବାନାନରେ ହଉଛି, କୌଣସି ଗୋଟେ କ୍ଲିୟର ୱିନର ଆ ଭିତରୁ ବାହାରିବେନି। ଖାଲି ଗୁଡେ ଲୋକଙ୍କର, ନିରୀହ ଲୋକଙ୍କର ତାଙ୍କର ପ୍ରାଣ ଗଲା, ଆଉ ଆଗକୁ ବି ଯିବ। କିନ୍ତୁ ଯୋଉ ମେନ୍ ଟାର୍ଗେଟ ଥିଲା ଆମେରିକାର କି ରିଜାଇମ ଚେଞ୍ଜ କରିବ, ସେଇଟା ଭାରି କଷ୍ଟ। ଆପଣ ଦେଖନ୍ତୁ, ଯୋଉ ଶାହାଙ୍କ ପୁଅ ଅଛନ୍ତି, ସିଏ ବି କହୁଛନ୍ତି କି ହଁ, ରେଜାଇମ ଚେଞ୍ଜ ହେଲା ପରେ ମୁଁ ଏହା କରିବି, ସେୟା କରିବି, କିନ୍ତୁ ଗ୍ରାଉଣ୍ଡରେ ତାଙ୍କୁ ସପୋର୍ଟ ନାହିଁ। ରେଜାଇମ ଚେଞ୍ଜରେ ବିନା ଲୋକଙ୍କ ପପୁଲାର ସପୋର୍ଟରେ ସେଇଟା ହବା ଟିକେ କଷ୍ଟ। ଲୋକଙ୍କର ସପୋର୍ଟ ଯାହା ଅଳ୍ପ ଥିଲା
ଆପଣଙ୍କୁ କଣ ଲାଗୁଛି ସୁହାଗ ସାର୍ କି ଯେପର୍ଯ୍ୟନ୍ତ ଇରାନରେ ଶାସନ ବା କ୍ଷମତା ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେରିକା, ଇସ୍ରାଏଲ ମିଲିଟାରୀ ପ୍ରେସର ଜାରି ରଖିବେ ଇରାନ ଉପରେ?
ତାଙ୍କ ଅବଜେକ୍ଟିଭ ସେୟା, ସେମାନେ ଜାରି ରଖିବେ, କିନ୍ତୁ ରିଜାଇମ ଚେଞ୍ଜ ହବା ଏବେ ବହୁତ କଷ୍ଟ ହେଇଗଲା। ଯାହା କିଛି ଜଣ ଯୋଉ ରାଗିକି ବି ଥିଲେ, ସେମାନେ ବି ଏବେ ଦେଖୁଛନ୍ତି ନାଇଁ, ମତେ ମୋ ଦେଶ ସହିତ ଠିଆ ହବାର ଅଛି। ଯୋଉ ପ୍ରଥମ ଦିନ ସେ ଯୋଉ ପିଲାଙ୍କ ଗର୍ଲ ସ୍କୁଲ ଉପରେ ଯୋଉ ଭୁଲ ବଶତଃ କି ଯେମିତି ବି ହଉ, ସେ ଯୋଉ ଆଟାକଟା ହେଇଗଲା, ଯୋଉଥିରେ ପାଖାପାଖି 150 160 ଖଣ୍ଡେ ଛୋଟ ପିଲାଙ୍କର ଡେଥ୍ ହେଲା, ଯୋଉଟା କି ଏବେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ବି କନଫର୍ମ କରୁଛନ୍ତି ସେଇଟା ହେଇଛି ବୋଲି। ତେଣୁ ତାପରେ ବହୁତ ଗୁଡେ ଜିନିଷ ବଦଳିଗଲା। ଯୋଉମାନେ ରାଗିକି ବି ଥିଲେ ସେ ଦେଶରେ, ସେମାନେ ବି ଏବେ ଦେଶ ପାଇଁ ସେମାନେ ଏକ ଅଛନ୍ତି। ତେଣୁ ରିଜାଇମ ଚେଞ୍ଜ ହବା ଗ୍ରାଉଣ୍ଡରେ ବହୁତ କଷ୍ଟ। ଯଦି ଆପଣ ସେମିତି ରିଜାଇମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସୈନ୍ୟବାହିନୀକୁ ସେଇଠିକି ପଠେଇବା ପାଇଁ ପଡିବ। ସେଇଟା ଆମେରିକା ମତେ ଲାଗୁନି ସେ କରିପାରିବେ ଏବେ।
ଓକେ ସାର୍, ଇସ୍ରାଏଲ ଏବେ ଦକ୍ଷିଣ ଲେବାନନରେ ତାର କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କଲାଣି, ତ ଇଏ କଣ ଏକ ବଡ଼ ଧରଣର ଆଞ୍ଚଳିକ ଯୁଦ୍ଧ ଆଡ଼କୁ ଗତି କରୁଥିବା ଆପଣ ଦେଖନ୍ତି କି? ହୁଥି ବି ଧମକ ଦେଲାଣି କି ଆମେ ବନ୍ଦ କରିଦେବୁ, ଜଳପଥକୁ ବନ୍ଦ ରଖିବୁ ବାବ ମାଣ୍ଡେବକୁ। ସେପଟେ ଲେବାନନରେ ବି ହେଲାନି, ତ ଇଏ ଧୀରେ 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 ଯୁଦ୍ଧ ବ୍ୟାପକ ହେଉଛି ଆଞ୍ଚଳିକ ଆଡ଼କୁ ଅଧିକ।
ହଁ, ସେଟା ରିଜିନାଲ ସ୍ପ୍ରେଡ ହେଇସାରିଲାଣି। ଯୋଉ କଥାଟା ଆପଣ କହୁଛନ୍ତି କି ଲେବାନନରେ ଯୋଉ ଜିନିଷଟା ହଉଛି, କାହିଁକିନା ପ୍ରଥମରୁ ହିଜବୋଲ୍ଲା ଆଉ ସେପଟେ ହୁତିଙ୍କୁ ସିଏ ଚେଷ୍ଟା କରୁଥିଲା ଇସ୍ରାଏଲ। ଆପଣ ଯଦି ଦେଖିବେ, ଯୁଦ୍ଧ ଆରମ୍ଭ ହବା ଆଗରୁ ବି ବହୁତ ଥର ସେ ଆକ୍ରମଣ କରିଛି ହୁତିଙ୍କ ଉପରେ ବି ଆଉ ହିଜବୋଲ୍ଲା ଉପରେ ବି ଲେବାନନରେ। ଲେବାନନର ସରକାରଙ୍କୁ ଡାଇରେକ୍ଟ ୱାର୍ଣ୍ଣିଂ ବହୁତ ଆଗରୁ ବି ସେ ଦେଇଛି କି ଯଦି ତୁମେ ତୁମ ଲୋକମାନଙ୍କୁ ଯଦି ଅସୁବିଧା ଚାହୁଁନ ହଉ ବୋଲି, ତାହେଲେ ତୁମେ ହିଜବୋଲାକୁ ତାଙ୍କୁ ସପୋର୍ଟ କରନି। କିନ୍ତୁ ସେଇଟା ତ ହେଇପାରୁନି। ସେମାନେ ତାଙ୍କ ସରକାର ଚାହିଁଲେ ବି ସେମାନେ ହିଜବୋଲାର ଯେତିକି ସେଠି ପ୍ରେଜେନ୍ସ ଅଛି, ଯେତେ ଷ୍ଟ୍ରେନ୍ଥ ଅଛି, ଆଉ ବୋଥ ହିଜବୋଲା ବି ହଉ କିମ୍ବା ଆପଣଙ୍କର ହୁତି ମାନେ ବି ହୁଅନ୍ତୁ, ସେମାନେ ପ୍ରକ୍ସି ଇରାନର। ଇରାନ ଯେତେବେଳେ ନିଜେ କିଛି କରିବନି, ତାଙ୍କ ଥ୍ରୁରେ କରୁଥିଲା।
ସାର୍, ମୁଁ ହୁଥି ପ୍ରଶ୍ନ ଏଇଥିପାଇଁ ପଚାରିଲି କି ଆପଣ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ତ ଏବେ ବି ସଙ୍କଟ ଜାରି ରହିଛି।
ତେଣୁ
ଇରାନ କହୁଛି କି ମୁଁ ଇସ୍ରାଏଲ ଏବଂ ଆମେରିକାକୁ ପଠେଇବିନି, କିନ୍ତୁ ମୋର ଶତ୍ରୁ ରାଷ୍ଟ୍ରକୁ ଖୋଲା ରହିବ ନାହିଁ, ବାକି ଦେଶ ଗୁଡ଼ିକ ଯାଇପାରିବେ। ସଙ୍କଟ ଏବେ ବି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଜାରି ରହିଛି। କିନ୍ତୁ ସେପଟେ ହୁଥି ବି ଧମକ ଦେଲାନି ନା ବାବ ଅଲ ମାଣ୍ଡେବର ରାସ୍ତାକୁ ବନ୍ଦ କରାଯିବ। ଯଦି ସେମିତି ହଉଛି, ହୁଥି ଏବଂ ହିଜବୁଲ୍ଲା ସିଧାସଳଖ ଭାବେ ଯୁଦ୍ଧକୁ ଆସୁଛନ୍ତି, ତ ଇସ୍ରାଏଲ ପାଇଁ ଆହୁରି ସଙ୍କଟ ବଢେଇବ।
ନିଶ୍ଚିତ ଭାବରେ। ସେଇଥିପାଇଁ ସେ ଜିନିଷ ହବା ଆଗରୁ ତାଙ୍କର ମିଲିଟାରୀ କ୍ୟାପାବିଲିଟିଜକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ ଚାହୁଁଛନ୍ତି। ହୁତିସଙ୍କ ପାଖରେ ଆଉ ହିଜବୁଲା ପାଖରେ ରକେଟ୍ସ ଆଉ କିଛି କିଛି ଯୋଉ ଇରାନ ଯୋଉ ଦେଇଥିଲା ମିସାଇଲ୍ସ ହରିକା ଅଛି। ନହେଲେ କହିବାକୁ ଗଲେ ସେମିତି ବହୁତ ବଡ ମାନେ ହୁତି ଆଉ ସ୍ପେଶାଲି ହିଜବୋଲା, ସେମାନେ କରନ୍ତି କଣ ଇସ୍ରାଏଲର? ହିଜବୋଲା ବହୁତ ଗୁଡେ ରକେଟ୍ସ ସେ ତାଙ୍କର ଇସ୍ରାଏଲ ଉପରକୁ ଛାଡେ, ଯୋଉଥିରେ କି କ୍ଷୟକ୍ଷତି ହୁଏ। ତା ଛଡା ସେମାନଙ୍କର ଆଉ ଡାଇରେକ୍ଟ ସେମିତି ଆପଣ ଯଦି କହିବେ ମିଲିଟାରୀ ପାୱାର ଟିକେ କମ, କିନ୍ତୁ ସେ ରକେଟ୍ସ ଆଉ କିଛିଟା ମିସାଇଲ୍ସ ତାଙ୍କ ପାଖରେ ଅଛି। ଇସ୍ରାଏଲ ଚାହୁଁଛି କି ସେଟାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବା ପାଇଁ, ତାକି ସେ ଆଗକୁ ଯାଇକି ବେଶୀ କିଛି ଅସୁବିଧା କରିପାରିବେନି ଇସ୍ରାଏଲର। ଆଉ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ କଥା କହିଲେ, ଇରାନ ଯୋଉ ଜିନିଷଟା ବହୁତ କ୍ଲିୟର କରିଛି କି ମୁଁ ମୋର ମିତ୍ର ରାଷ୍ଟ୍ରଙ୍କୁ ପଠେଇବି, ଚାଇନା ମେନଲି, ରଷିଆ ଯଦି ବି, ଆଉ ଭାରତ ସାଙ୍ଗରେ ସେ ଗୋଟେ ଏମିତି ନୁହଁ କି ଭାରତର ସବୁ ଜାହାଜକୁ ସେ ଛାଡୁଛି, କଥାବାର୍ତ୍ତା ପରେ ଛାଡୁଛି। ଆଉ ସେ ଆଉ ଗୋଟେ ଜିନିଷ କହିଛି, ଏବେ କାଲି କହିଛି କି ଭାରତ ଯୋଉ ତିନିଟା ଇରାନିଆନ ଜାହାଜକୁ ସିଜ୍ କରିଥିଲା, ତାକୁ ଏବେ ଛାଡ। ତେଣୁ ଭାରତ ବହୁତ ଡିପ୍ଲୋମାଟିକାଲି ଏଇ ପ୍ରୋବ୍ଲେମଠୁ ଆମେ ତାକୁ ଡିଲ୍ କରୁଛୁ, କିନ୍ତୁ ଆମେରିକା ପାଇଁ ଆଉ ତାର ଯୋଉ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହବ।
ସାର୍, ଯଦି ବାବ ଆଲ ମାଣ୍ଡେବକୁ ବନ୍ଦ କରିଦେଉଛନ୍ତି ହୁଥି, ତାହେଲେ 30% ପାଖାପାଖି ରପ୍ତାନୀ ବନ୍ଦ ହେଇଯିବ। ସେପଟେ ସାଉଦି ଆରବ ବି ଚେତାବନୀ ଦେଲାଣି ହୁଥିଙ୍କୁ କି ଯଦି ବାବ ଆଲ ମାଣ୍ଡେବକୁ ଅବରୋଧ କରୁଛନ୍ତି, କାରଣ ସାଉଦି ଆରବ ପାଇଁ ଆଉ ଏକମାତ୍ର ପଥ ବାକି ରହିଲା ରପ୍ତାନୀ ପାଇଁ ବାବ ଆଲ ମାଣ୍ଡେବ, ଯଦି ସେମାନେ ଅବରୋଧ କରୁଛନ୍ତି, ସାମରିକ କାର୍ଯ୍ୟାନୁଷ୍ଠାନ ହୁଥି ଉପରେ ସେମାନେ ବି ଆରମ୍ଭ କରିଦେବେ। ତ ଧୀରେ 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 ଗୋଟେ ଗୋଟେ ଅଞ୍ଚଳ ଯୋଡ଼ି ହେବା ଇଏ ଆଞ୍ଚଳିକ ଯୁଦ୍ଧ ଆଡ଼କୁ ଦିଶା ଦେଖାଉନି କି, ଇଙ୍ଗିତ କରୁନି?
ୟେମେନ, ସେ ହୁତି ଆଉ ୟେମେନର ତାଙ୍କର ଟିକେ ଜିନିଷଟା ଅଲଗା। ସେମାନେ ଗଲ୍ଫ ଅଫ ଯୋଉ ଆମର ହରମୁଜ ଷ୍ଟ୍ରେଟ ରେ ଯୋଉ ମିଡଜେଟ୍ସ ଅଛି କି ଅଲଗା ଯୋଉ ଯାହା ଇରାକର, ଇରାନର ଯାହା ଯାହା ସବୁ ସେଠି ଶକ୍ତି ଅଛି, ସେଇଟା ଢେର ଅଧିକ। କିନ୍ତୁ ବାବ ଏଲ ମାଣ୍ଡେବରେ ଯଦି ଦେଖିବେ, ହୁତିଙ୍କ ନ୍ୟୁସେନ୍ସ ଭ୍ୟାଲ୍ୟୁ ଅଛି, କିନ୍ତୁ ସିଏ ପୁରା ବନ୍ଦ କରିଦେଇ ପାରିବେ ସେଇଟା ଟିକେ ମତେ ସନ୍ଦେହ ଲାଗୁଛି ସେଥିରେ। ହଁ, ସେମାନେ ଗୋଟେ ଦିଟା ଜାହାଜକୁ ଟାର୍ଗେଟ କରିବେ, ତାପରେ ତାଙ୍କୁ ନ୍ୟୁଟ୍ରାଲାଇଜ କରା ହେଇ ପାରିବ। କିନ୍ତୁ ଇରାନର ଯୋଉ ଶକ୍ତି ଅଛି ଷ୍ଟ୍ରେଟ୍ ଅଫ ହରମୁଜରେ, ସେମିତିଆ ଶକ୍ତି ହୁତିଙ୍କର ବାବ ଏଲ ମାଣ୍ଡେବ ପାଖରେ ନାହିଁ।
ଓକେ ସାର୍, କିନ୍ତୁ ୟା ଭିତରେ ଇରାନର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଇରାନ ଆମେରିକା ତମାମ ଚେଷ୍ଟା ଜାରି ରଖିବା ସତ୍ତ୍ୱେ, ଆମେରିକା ଏବଂ ଇସ୍ରାଏଲର ମିଳିତ ଅପରେସନ ପରେ ବି ଏବେ ପର୍ଯ୍ୟନ୍ତ ଇରାନ ଚାପ ଆଗରେ ମୁଣ୍ଡ ନୁଆଇଲା ଭଳି ଲାଗୁନି। ଇରାନ ବରଂ ଶକ୍ତିଶାଳୀ ହେବାରେ ଲାଗିଛି, ବାକି ରଣକୌଶଳ ଗୁଡ଼ିକ ଆପଣଉଛି, କିନ୍ତୁ ଇରାନ କାହିଁ ମୁଣ୍ଡ ନୁଆଇବ ଏତେ ଜଲ୍ଦି ଆପଣଙ୍କୁ ଲାଗୁଛି?
ନା, ସେ ଇରାନ ମୁଣ୍ଡ ନୁଆଇବା ବାଲା ଶକ୍ତି ନୁହଁ। ଆପଣ ଦେଖନ୍ତୁ, 1980-90ରୁ ତା ଉପରେ ଏତେ ସାଙ୍କସନ୍ସ କରିଥିଲା ଆମେରିକା, ତଥାପି ସିଏ ତାର ଯେତିକି, ଆମେ ଇରାନଟା ଗୋଟେ ବହୁତ ଗରିବ ଦେଶ ବୋଲି କହିପାରିବାନି, ବହୁତ ଧନୀ ନ ହେଇପାରେ, ତା ପାଖରେ ତେଲ ଅଛି। ତେଲକୁ ଛାଡ଼ିଦେଲେ ବି ଅଲଗା ବି ବହୁତ ଗୁଡେ ଜିନିଷରେ ବହୁତ ରେଜିଲିଏଣ୍ଟ ଲୋକ ସେମାନେ। ଯେମିତି ଆପଣ ଯଦି ଦେଖିବେ ଟିକେ ଇତିହାସକୁ, ଭିଏତନାମ ଯୁଦ୍ଧ ହାରିଥିଲା ୟୁଏସ୍, ଭିଏତନାମିଜଙ୍କ ପାଖରେ କିଛି ନଥିଲା, ତାଙ୍କ ପାଖରେ ନା ଟେକ୍ନୋଲୋଜି ଥିଲା ନା ବନ୍ଧୁକ ଥିଲା, ତଥାପି ସେ ଜିତିଲେ। ତ ସେଇ ହିସାବରେ ଇରାନିଆନ ମାନେ ସେ ଯେତିକି ଜଣ ରାଗିକି ବି ଥିଲେ, ଏଇ ଯୋଉ ଆଟାକ ଏମାନେ ଇନଡିସ୍କ୍ରିମିନେଟ ଆଟାକ କରିକି ପିଲାଙ୍କୁ ବି ମାରିଛନ୍ତି, ତେଣୁ ସେଥିରେ ଯାହା ଯୋଉମାନେ ରାଗିକି ଥିଲେ ସିଏ ଚୁପ୍ ହେଇଯାଇଛନ୍ତି ଆଉ ଦେଶର ମିଶିକି ସେମାନେ ନିଜ ଦେଶ ପାଇଁ ଲଢିବେ, ସେଇ ଯୋଉ ତାଙ୍କର ପଏଣ୍ଟ ଅଫ ଭ୍ୟୁଟା ଆଗକୁ ଆସିଛି। ତେଣୁ
ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି 2 ସପ୍ତାହ ଭିତରେ ଇରାନ ଉପରେ ଆହୁରି ଶକ୍ତିଶାଳୀ ଆକ୍ରମଣ କରାଯିବ, ଇଏ ଷ୍ଟେଟମେଣ୍ଟକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନବା କି ବାକି କିଛି ଦିନ ଭିତରେ, 10-15 ଦିନ ଭିତରେ ଇରାନରେ ବହୁତ ଶକ୍ତିଶାଳୀ ଆକ୍ରମଣ ଆକ୍ଚୁଆଲି ଆମେରିକା କରିପାରେ ନା ଅନେକ ସମୟରେ ଡୋନାଲ୍ଡ ଟ୍ରମ୍ପ ବହୁତ କିଛି କୁହନ୍ତି ଯାହାର ପ୍ରତିଫଳନ ନଥାଏ, ନା ତାକୁ ଅତ୍ୟନ୍ତ କାଜୁଆଲି ନବା?
ଯେମିତିକି ସେ ଯେତେବେଳେ ରାଷ୍ଟ୍ରପତି ହେଲେ ଦ୍ୱିତୀୟ ଥର, ସେ କହିଥିଲେ କି 24ରୁ 40-45 ଘଣ୍ଟା ଭିତରେ ମୁଁ ରଷିଆ ଆଉ ୟୁକ୍ରେନର ଯୁଦ୍ଧ ବନ୍ଦ କରିଦେବି। ଯୁଦ୍ଧ ତ ଆଜି ପର୍ଯ୍ୟନ୍ତ ଚାଲିଛି। ଆମେରିକା ଇସ୍ରାଏଲ ଏଇଆ କରିପାରନ୍ତି କି ଆଉ କିଛି ବମ୍ବିଂ କଲା ପରେ ସେମାନେ କହିବେ ଆମର ଅବଜେକ୍ଟିଭ ସରିଗଲା, ଆମେ ଆଉ ଆମ ଆଡୁ ଯୁଦ୍ଧ ସରିଲା। କିନ୍ତୁ ତାଙ୍କ ଅବଜେକ୍ଟିଭ କଣ ସେମାନେ ଏପର୍ଯ୍ୟନ୍ତ ସେଟା ପବ୍ଲିକଲି କହିନାହାନ୍ତି।
ଯଦି ଯୋଉଟା ଏଇଟା ଆରମ୍ଭ ହେଲା ସ୍ୱଳ୍ପକାଳୀନ ଯୁଦ୍ଧ କହିକି, କିନ୍ତୁ ଆଜି ତ 18 ଦିନ 19 ଦିନ ହେଇଗଲାଣି, ତାପରେ ବି ତ ବନ୍ଦ ହଉନି ନା?
ନା, ହବା ବି କଷ୍ଟ। ଏଇ ଯୋଉ କହୁଛନ୍ତି 15 ଦିନରେ ବନ୍ଦ କରିବେ, 15 ଦିନରେ କଣଟା ଆପଣ କରିକି ବନ୍ଦ କରିପାରିବେ? ତାଙ୍କର ଲିଡରସିପ ତ ପ୍ରାୟ ଏବେ ତ ଜଣା ପଡୁନି ତାଙ୍କ ଲିଡର କିଏ। ଆପଣ ଆଉ କାହାକୁ କେତେ ଲୋକଙ୍କୁ ମାରିବେ? ଖାଲି ନିରୀହ ଲୋକ ଆଉ କିଛିଟା ତାଙ୍କର ଜୀବନ ଯିବ, ନହେଲେ ଯୋଉ ରିଜାଇମ ଚେଞ୍ଜ, ଲୋକମାନେ ଆପଣଙ୍କ ସପୋର୍ଟକୁ ଆସିଯିବେ, ସେଇଟା ହେଲା ଭଳିଆ ଲାଗୁନି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସୁହାଗ ନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସମୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।